ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for video ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନେଇକରି ଆସିଛି ଏବଂ ଆମେ ଦେଖିବା କିଏ କେତୋଟି କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଭାବରେ ଦେଇପାରୁଛନ୍ତି। ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Let's begin. Number 1, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଏହାର ଆନ୍ସର୍ ହେଉଛି ଭୁଟାନ। ନମ୍ବର 2, କେଉଁ ଜୀବର ଜିଭ କଳା ରଙ୍ଗର ହେଇଥାଏ? ଏହାର ଆନ୍ସର୍ ହେଉଛି ଜିରାଫର ଜିଭ କଳା ରଙ୍ଗର ହୋଇଥାଏ। ନମ୍ବର 3, ବିଶ୍ୱରେ ଭାରତ ସହିତ ଅନ୍ୟ କେଉଁ ଦେଶ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଏ? ଏହାର ଆନ୍ସର୍ ହେଉଛି ଦକ୍ଷିଣ କୋରିଆକୁ 15 ଅଗଷ୍ଟ 1945ରେ ସ୍ୱାଧୀନତା ମିଳିଥିଲା। ତେଣୁ ଦକ୍ଷିଣ କୋରିଆ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରେ। ନମ୍ବର 4, କେଉଁ ସମୁଦ୍ରରେ ମାଛ ନାହାନ୍ତି? ଏହାର ଆନ୍ସର୍ ହେଉଛି ଡେଡ୍ ସି। ଡେଡ୍ ସିରେ ଆଦୌ ମାଛ ନାହାନ୍ତି। ନମ୍ବର 5, ସିଗାରେଟକୁ ହିନ୍ଦୀରେ କ'ଣ କୁହନ୍ତି? ଏହାର ଆନ୍ସର୍ ହେଉଛି ଧୂମ୍ରପାନ ଦଣ୍ଡିକା। ନମ୍ବର 6, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏହାର ଆନ୍ସର୍ ହେଉଛି ସାଉଦି ଆରବ। ସାଉଦି ଆରବରେ ଗୋଟିଏ ବି ନଦୀ ନାହିଁ। ନମ୍ବର 7, କେଉଁ ପକ୍ଷୀ ନିଜ ବ୍ରେନ୍କୁ କଣ୍ଟ୍ରୋଲ କରିପାରେ? ଏହାର ଆନ୍ସର୍ ହେଉଛି ବତକ। ବତକ ନିଜର ବ୍ରେନ୍କୁ ଅଧା ୟୁଜ୍ କରେ ଏବଂ ଅନ୍ୟ ଅଧାକୁ ରେଷ୍ଟ ଦିଏ ଏବଂ ସେ ଏହିପରି ପରିବର୍ତ୍ତନ କରିଚାଲେ। ନମ୍ବର 8, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ? ଏହାର ଆନ୍ସର୍ ହେଉଛି ସଂସ୍କୃତ। ନମ୍ବର 9, କେଉଁ ସହରରେ 5ଟି ସୂର୍ଯ୍ୟ ଦେଖାଯାଏ? ଏହାର ଆନ୍ସର୍ ହେଉଛି ଚୀନରେ ଥିବା ସିଙ୍ଗ ନାଇଟ୍ ଚୁଁ ସହରରେ କୁହୁଡ଼ି ଯୋଗୁଁ 5ଟି ସୂର୍ଯ୍ୟ ଦେଖାଯାଏ। ନମ୍ବର 10, ଗୋଟିଏ ମଶାର ଜୀବନକାଳ କେତେ ହେଇଥାଏ? ଏହାର ଆନ୍ସର୍ ହେଉଛି ଗୋଟିଏ ମଶାର ଜୀବନକାଳ 2ରୁ 3 ଦିନ ହେଇଥାଏ, ଅର୍ଥାତ୍ ଗୋଟିଏ ମଶା 2ରୁ 3 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ତ ଏ ଥିଲା 10ଟି କୋଶ୍ଚିନ୍। ତ ଏହି କୋଶ୍ଚିନ୍ ମଧ୍ୟରୁ ଆପଣ କେତୋଟି କୋଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ଦେଇପାରିଲେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।